ପ୍ରେମ ଓ ଲିଭ ଇନ ରିଲେସନର ପରିଣତି କ'ଣ ଜଘନ୍ୟକାଣ୍ଡ? ଏମିତି ପ୍ରଶ୍ନ କରିବାର କାରଣ ହେଉଛି, ପୁଣି ମୁମ୍ବାଇରେ ଘଟିଛି ଲିଭ ଇନ ରିଲେସନରୁ ବିଭତ୍ସ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡ ଦିଲ୍ଲୀର ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡର ବିଭତ୍ସତାକୁ ମଧ୍ୟ ପଛରେ ପକାଇ ଦେଇଛି। ମଧ୍ୟବୟସ୍କ ପାଷାଣ୍ଡ ପ୍ରେମିକ ଯେ ଖାଲି ପ୍ରେମିକାକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟିଛି ତାହା ନୁହେଁ, ଏହାପରେ ଖଣ୍ଡ ବିଖଣ୍ଡିତ ଅଂଶକୁ ପ୍ରେସର କୁକରରେ ସିଝାଇ ଗ୍ରାଇଣ୍ଡିଂ କରି ପ୍ରମାଣ ନଷ୍ଟ ପାଇଁ କରିଛି ଆପ୍ରାଣ ଉଦ୍ୟମ। କିନ୍ତୁ ଅପରାଧୀର ଶତ ଚେଷ୍ଟା ସତ୍ତ୍ୱେ ତାକୁ ଧରି ପକାଇଛି ପୋଲିସ। ଆଉ ପୋଲିସ ଆଗରେ ସେ ବଖାଣିଛି ସୀମାପାର ବର୍ବରତାର କାହାଣୀ। ମୀରା ରୋଡରେ ଥିବା ଗୀତା ଆକାଶଦୀପ ବିଲ୍ଡିଂର ସପ୍ତମ ମହଲାର ରୁମ୍ ନମ୍ବର 704, ସେଇ ଘରେ ରହୁଥିଲେ 56 ବର୍ଷୀୟ ମନୋଜ ସାହାନୀ ଓ 32 ବର୍ଷୀୟା ସରସ୍ୱତୀ ବୈଦ୍ୟ। ଗତ 5 ବର୍ଷ ଧରି ବିନା ବିବାହରେ ଉଭୟ ଲିଭ ଇନ୍ ରିଲେସନରେ ରହି ଆସୁଥିଲେ। ସରସ୍ୱତୀ ଜଣେ ଅନାଥ। ମନୋଜଙ୍କ ପରିବାର ବୋରିବଲିରେ ରହୁଥିବା ବେଳେ ମନୋଜ ଘରଠାରୁ ଦୂରରେ ରହୁଥିଲେ ଓ ବିବାହ କରିନଥିଲେ। ସେ ଏକ କିରାନା ଦୋକାନରେ କାମ କରନ୍ତି। ସେହି ଦୋକାନରୁ ଉଭୟଙ୍କ ସାକ୍ଷାତ ଓ ତାପରେ ପ୍ରେମ। କିନ୍ତୁ ସମୟକ୍ରମେ ସେମାନଙ୍କ ପ୍ରେମରେ ପଡ଼ିଥିଲା ଫାଟ। ବିଭିନ୍ନ କଥାକୁ ନେଇ ହେଉଥିଲା ପାଟିତୁଣ୍ଡ। ଝଗଡ଼ା ଝାଣ୍ଟିରେ ଅତିଷ୍ଠ ହୋଇପଡ଼ିଥିଲା ଅଭିଯୁକ୍ତ ପ୍ରେମିକ। ଆଉ ପ୍ରେମିକା ସରସ୍ୱତୀଙ୍କୁ ହତ୍ୟା କରିବାକୁ ପଛାଇ ନଥିଲା। ଜୁନ୍ 4 ତାରିଖରେ ମନୋଜ ସରସ୍ୱତୀଙ୍କୁ କରିଥିଲା ହତ୍ୟା। ଏହାପରେ ପ୍ରମାଣ ନଷ୍ଟ କରିବାକୁ ଚଲାଇଥିଲା ଆପ୍ରାଣ ଉଦ୍ୟମ। ଏକ ବଡ଼ କଟର ମେସିନ୍ ଆଣି ସରସ୍ୱତୀଙ୍କ ଶରୀରକୁ କାଟି ଖଣ୍ଡ ଖଣ୍ଡ କରିଦେଇଥିଲା। ପୁଣି ସେସବୁକୁ ସିଝାଇ କରୁଥିଲା ଗ୍ରାଇଣ୍ଡିଂ ଓ ପକାଇ ଦେଉଥିଲା ନାଳରେ। କିନ୍ତୁ ସେହି ଘରୁ ପ୍ରବଳ ଦୁର୍ଗନ୍ଧ ବାହାରିବାରୁ ପାଖ ପଡ଼ୋଶୀ ସୂଚନା ଦେଇଥିଲେ ପୋଲିସକୁ। ଘରେ ପ୍ରେସର କୁକରରେ ସିଝା ଯାଇଥିବା ମାଂସ ଖଣ୍ଡ ସବୁ ପାଇଥିଲା। କିନ୍ତୁ ସେହି ମାଂସ ଶରୀରର କେଉଁ ଅଂଶର ତାହା ଚିହ୍ନଟ କରିବା ପୋଲିସ ପାଇଁ ନଥିଲା ସମ୍ଭବ। ତେବେ କେବଳ ଦିଲ୍ଲୀର ଶ୍ରଦ୍ଧା ୱାଲକର ହତ୍ୟା ଓ ମୁମ୍ବାଇର ସରସ୍ୱତୀ ହତ୍ୟା ଘଟଣା ନୁହେଁ, ଏପରି ବହୁତ ଘଟଣା ନିକଟ ଅତୀତରେ ନଜରକୁ ଆସିଲାଣି। ଏମିତି ଲିଭ ଇନ୍ ରିଲେସନ ପରେ ପ୍ରେମିକାକୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟିବାକୁ ପଛାଉନାହାନ୍ତି ପିଶାଚ ପ୍ରେମିକମାନେ। ଏସବୁ ଘଟଣାକୁ ଦେଖି ପ୍ରଶ୍ନ ଉଠୁଛି, କାହିଁକି ଏପରି ସବୁ ଘଟଣା ଘଟୁଛି? ଏଥିପାଇଁ ଦାୟୀ କିଏ? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।